ଆମର ଆଳୁ ଭଜା ଚାଲିଲା।
ଆଳୁ ଭଜା ଚାଲିଛି, ଯେମିତି ତୁମେ ଦେଖିପାରିବ, ଆପଣମାନେ ଦେଖିପାରୁଥିବେ। ଆଉ କଟଉନାକୁ।
ରେଡି ହେଇଗଲା। ଦେଖନ୍ତୁ, ରେଡି ହେଇଗଲା ଆଳୁ।
ସେ ମାଛ
ଦେଖ, ପିଆଜ ପଡ଼ିଲା। ଆମର ଆଜି ସମୁଦ୍ର ମାଛ, ଶିଳା ମାଛ। ବାଙ୍ଗାଲୋର ଶିଳା ମାଛ ହେଉଛି 260 ଟଙ୍କା ନେଇ କିଲୋ। ପିଆଜ 2 ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ତ ଅଦା, ରସୁଣ, ଲଙ୍କା ଗୋଟେ ଛେଚା ହେଇଥିଲା, ଆମେ ପକେଇଲୁ। ଟିକେ ଘାଣ୍ଟି ଦେବା। ଏବେ ଟିକେ ପାଣି ଦେବେ, ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଲେ ସ୍ୱାଦ ହିସାବରେ ତମେ ପକେଇବ, ଯେତେ ରାଗ ଖାଇବେ ସେତିକି ପକେଇବ। ଏଇଟା ଗରମ ମସଲା ଗୋଟେ ଚାମଚ ପକେଇବା ହେଲା।
Tasty powder.
ଏଇଟା ଜିରା ପାଉଡ଼ର ପଡ଼ିଲା ଗୋଟେ ଚାମଚ। ଟିକେ ଘାଣ୍ଟି ଦେବା। ଦେଖାଉନି ମାନେ ତୁ ସେଇଠି ଦେଖାଉନି ତ, ପିକ୍ଚରଟା ଫୁଲ୍ କ୍ଲିୟର ଆସୁନି।
ଆସିବ।
ଉପରକୁ ଦେଖ। ମସଲା ରେଡ଼ି ହେଇଯାଇଛି।
ଟମାଟୋ।
ବିଲାତି ପକେଇଦେବା। ଚାରିଟା ବିଲାତି ଆମେ କାଟିକି ପକେଇଛୁ। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଓଡ଼ିଶାର ଗୋଟେ ଫଳ ହେଉଛି ଟକ ଭେଣ୍ଡି। ଯେ ତରକାରୀ ଟିକେ ଖଟା କରିବା ଜଷ୍ଟ, ସେଇଥିପାଇଁ ତାକୁ ପକା ହେଲା। ବେଶୀ ନେବନି, ଅଳ୍ପ ନେବେ। ଆଳୁ ପକେଇଦେଲୁ, ତାକୁ ଟିକେ ଢାଙ୍କେଇ ଦେବା।
ଆମ ସମୁଦ୍ର ମାଛ, ଶିଳା ମାଛ କୁହନ୍ତି ଓଡ଼ିଶାରେ। ଦେଖନ୍ତୁ, ଗୋଟେ ଚାମଚ ଲୁଣ ଦିଆଯିବ। ସ୍ୱାଦ ହିସାବରେ ଲୁଣ ଦେବେ, ଅଧିକ ଲୁଣ ଦେବେନି। ଗୋଟେ ଗ୍ଲାସ୍ ପାଣି ଦିଆହେଲା। ପାଣି ଦେଖିକି ଦେବେ, ଝୋଳ ବେଶୀ କରିବେନି, ମିଡ଼ିୟମ୍ ରଖିବେ। ଆମେ 2 ଗ୍ଲାସ୍ ପାଣି ଦେଲୁ। ଅଧିକ ପାଣି ଦେଲେ ଭଲ ଲାଗିବନି ତରକାରୀଟା।
କହୁନି।
ଦେଖନ୍ତୁ, ଭଲସେ ଫୁଟି ଯାଇଛି। ତରକାରୀ ରେଡ଼ି ହେଇଛି। ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା।
କହୁନୁ।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ତରକାରୀ। ଦେଖ, ତରକାରୀ ଆମର ରେଡ଼ି ହେଇଯାଇଛି, ଶିଳା ମାଛ ଟକ ଭେଣ୍ଡି ଝୋଳ।
ଏଇଟା ଆମ ଓଡ଼ିଶାର ଫେମସ୍ ଖାଇବା।
ଏଇଟା ଆମ ଓଡ଼ିଶାର ଫେମସ୍, ଖାଲି ଭଦ୍ରକ ଜିଲ୍ଲା ପାଇଁ ଏଇଟା, ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଇଁ ଏ ତରକାରୀ ଫେମସ୍।
ଗ୍ୟାସ୍।
ଏବେ ବନ୍ଦ କରିବା ଗ୍ୟାସ୍। ତରକାରୀ ଭଲସେ ହେଇଯାଇଛି।